ନମସ୍କାର, ମୁଁ ସୋନାଲି ନିର୍ବାଣା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପଢ଼ିବା। ତ ଫାର୍ଷ୍ଟ ଚାପ୍ଟରର ନାଁ କ'ଣ ତମମାନଙ୍କର? ଶସ୍ୟ ଉତ୍ପାଦନ ଓ ପରିଚାଳନା। ତାହେଲେ ପିଲାମାନେ, ଶସ୍ୟ କ'ଣ? ଆମେ ପ୍ରତିଦିନ ଖାଇବା ଖାଇଥାନ୍ତି, ହଁ କି ନାହିଁ? ରୁଟି, ଭାତ, ଡାଲି, ବିଭିନ୍ନ ପ୍ରକାରର ପନିପରିବା, ଫଳ, ଏଇସବୁ କିଛି ଆମେ ଖାଇଥାନ୍ତି। ତ ଆମେ ଯେଉଁ ଭାତ ଖାଉଛନ୍ତି ସେଇଟା ଆମକୁ ଧାନରୁ ମିଳିଥାଏ। ରୁଟି ଯେଉଁ ଆମେ ଖାଇଥାନ୍ତି ସେଇଟା ଗହମରୁ ହେଇଥାଏ। ଯେଉଁ ଏସବୁ ରହିଲା ମାଣ୍ଡିଆ, ଧାନ, ଗହମ, ଏସବୁ ଯେଉଁ ଚାଷ କରାଯାଇଥାଏ ଏସବୁକୁ ଶସ୍ୟ ବୋଲି କୁହାଯାଇଥାଏ। ତ ଆଜିର ତମର ଏ ବିଷୟରେ ଆମେ ଶସ୍ୟ ଉତ୍ପାଦନ, ମାନେ ଯେତେବେଳେ ଶସ୍ୟଟାକୁ ଚାଷ କରାଯାଇଥାଏ ତାପରେ ତାକୁ ଉତ୍ପାଦନ କରାଯାଇଥାଏ। ମାନେ ଧାନ ଆମର ଯେତେବେଳେ ଚାଷ ହେଇଥାଏ ତାପରେ କ'ଣ ହେଇଥାଏ? ଧାନର ଆମର ଚାଉଳ ତିଆରି ହେଇଥାଏ। ସେହିପରି ଭାବେ କିପରି ଭାବେ ଚାଷ କରାଯାଇଥାଏ, ତାହାର ଉତ୍ପାଦନ କରାଯାଇଥାଏ ସେଇ ବିଷୟରେ ଏବଂ ତାହାକୁ ପରିଚାଳନା କରିବା ମଧ୍ୟ ଜରୁରୀ। ତ ଏଇସବୁ ବିଷୟରେ ଆମେ ପୁରା ଡିଟେଲ୍ସରେ ପଢ଼ିବା। ତାହେଲେ ତମେମାନେ ଭାବୁଥିବ ଯେ କୃଷି କିପରି ଆରମ୍ଭ ହେଇଥିଲା, ହଁ କି ନାହିଁ? ପ୍ରାୟ 10,000 ପୂର୍ବେ କ'ଣ ହେଇଥିଲା, ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ, ଠିକ୍ ଅଛି। ସେମାନେ ଏଣେ ତେଣେ ବୁଲିକି ଗୋଷ୍ଠୀରେ ରହିକି ବିଭିନ୍ନ ପ୍ରକାରର ଫଳ ଏବଂ ଖାଦ୍ୟ ଜିନିଷ ସବୁ ବୁଲି ବୁଲି ଖାଉଥିଲେ। ଏବଂ ପରବର୍ତ୍ତୀ ସମୟରେ କ'ଣ ହେଲା, ଧୀରେ ଧୀରେ ସେମାନେ ଚାଷ କରିବା ଆରମ୍ଭ କଲେ। ସେମାନେ ଦେଖିଲେ ଗୋଟିଏ ଜାଗାରେ ଯଦି ସେମାନେ ଗଛ ଲଗାଉଛନ୍ତି ସେଥିରୁ ସେମାନଙ୍କୁ ଖାଦ୍ୟ ମିଳୁଛି, ଯେମିତିକି ଧାନ ଗଛ ଲଗାଇବା ଆରମ୍ଭ କଲେ। ତ ଯେତେବେଳେ ସେମାନଙ୍କୁ ଚାଉଳ ମିଳିଲା ତାକୁ ସେମାନେ ରୋଷେଇ କରିକି ଖାଇଥିଲେ। ଏବଂ ଧୀରେ ଧୀରେ କ'ଣ ହେଲା, ସେମାନେ ସେଇ ସବୁକୁ ପୁନର୍ବାର ମାନେ କରିବାକୁ ଲାଗିଲେ। ମାନେ ଗୋଟିଏ ଜାଗାରେ ହିଁ ସେମାନେ ବାର ବାର ସେମିତି ଚାଷ କଲେ ଏବଂ ସବୁ ଋତୁ ଅନୁସାରେ ମଧ୍ୟ ସେମାନେ ଭିନ୍ନ ଭିନ୍ନ ପ୍ରକାରର ଚାଷ ସବୁ କଲେ। ତମେମାନେ ତ ଜାଣିଥିବ ଆମର ଯେତିକି ବି ସବୁ ଗଛ ହଉ କିମ୍ବା ଯେତିକି ବି ଫସଲ ହଉ, ସେସବୁ କ'ଣ ଋତୁ ଅନୁସାରେ ଭିନ୍ନ ଭିନ୍ନ ହୋଇଥାଏ। ମାନେ କେଉଁ ଗଛକୁ ଅଧିକ ଖରା ଦରକାର ପଡ଼ିଥାଏ, କେଉଁ ଗଛକୁ ଆମର ଅଧିକ ବର୍ଷା ଦରକାର ପଡ଼ିଥାଏ, କେଉଁ ଗଛ ଆମର ଶୀତ ଋତୁରେ ଭଲ ହେଇଥାଏ। ତ ଏହିପରି ଭାବେ ଆମର ତାପମାତ୍ରା, ଜଳବାୟୁ, ଆର୍ଦ୍ରତା ଏହିସବୁ ହିସାବରେ ମଧ୍ୟ ଆମ ଦେଶରେ କ'ଣ ହେଇଥାଏ, ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଫସଲ ସବୁ ଚାଷ କରାଯାଇଥାଏ। ବୁଝିପାରିଲ? ଭାରତ ଗୋଟିଏ କ'ଣ ବହୁତ ବଡ଼ କୃଷି ପ୍ରଧାନ ଦେଶ ଏବଂ ଏଠାରେ ଆମେ ବିଭିନ୍ନ ପ୍ରକାରର ଚାଷ ସବୁ କରିଥାନ୍ତି। ତାହେଲେ ଯେଉଁ ଚାଷ କରିଥାନ୍ତି ଆମେ ତାହାକୁ କ'ଣ କୁହାଯାଇଥାଏ? ଫସଲ ବୋଲି କୁହାଯାଇଥାଏ। ଫସଲ କାହାକୁ କୁହାଯାଏ? ଯଦି ତମମାନଙ୍କ ପରୀକ୍ଷା ଆସେ ତମେମାନେ କ'ଣ ଲେଖିପାରିବ? ଯଦି କୌଣସି ପ୍ରକାରର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ ବୋଲି କୁହାଯାଇଥାଏ। ବୁଝିପାରିଲ? ମାନେ କ'ଣ କହିଲ? ଗୋଟିଏ ଜମିରେ ଗୋଟିଏ ପ୍ରକାରର ହିଁ ଫସଲକୁ ବାରମ୍ବାର ଚାଷ କରିବା, ତାହାକୁ ଆମର କ'ଣ ଫସଲ ବୋଲି କୁହାଯାଇଥାଏ। ଉଦାହରଣ ତମେମାନେ ନେଇପାରିବ ଧାନ ହଉ, ମକା ହଉ, କିଛି ବି। ଯଦି ଆମେ ସେ ଗୋଟିଏ ସ୍ଥାନରେ ମକା ଚାଷକୁ ବାରମ୍ବାର କରୁଛନ୍ତି କିମ୍ବା ଅଧିକ ମାତ୍ରାରେ ଚାଷ କରିଥାନ୍ତି, ଆମକୁ ଅଧିକ ଉତ୍ପାଦନ ମିଳିଥାଏ, ତାହାକୁ ଆମେ ଫସଲ ବୋଲି କହିଥାନ୍ତି। ବୁଝିପାରିଲ? ତ ଫସଲ ମଧ୍ୟ ଆମର କ'ଣ ତାପମାତ୍ରା, ଜଳବାୟୁ, ଆର୍ଦ୍ରତା ଏଇସବୁ ହିସାବରେ ଭିନ୍ନ ଭିନ୍ନ ହୋଇଥାଏ। ତ ଫସଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଖରିଫ ଫସଲ ଓ ରବି ଫସଲ। ଏହି ଦୁଇ ଭାଗରେ ବିଭକ୍ତ କରାଯାଇଛି ଆମର ଫସଲକୁ। ତାହେଲେ ଖରିଫ ଫସଲ କାହାକୁ କୁହାଯାଇଥାଏ? ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ ବୋଲି କୁହାଯାଇଥାଏ। ମନେ ରଖିବ, ଆମର ବର୍ଷା ଦିନରେ ଖରିଫ ଫସଲ ଚାଷ କରାଯାଇଥାଏ। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ରହିଥାଏ। କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ? ଜୁନରୁ ସେପ୍ଟେମ୍ବର। ତ ଏହି ମାସ ଗୁଡ଼ିକରେ ବର୍ଷା ଋତୁ ଚାଲିଥାଏ ଆମର। ତ ଏହି ମାସରେ ଆମର ଯାହା ବି କିଛି ଉତ୍ପାଦନ କରାଯାଇଥାଏ, ଯାହା ବି କିଛି ଚାଷ କରାଯାଇଥାଏ, ତାହାକୁ ଖରିଫ ଫସଲ ବୋଲି କୁହାଯାଇଥାଏ। ଉଦାହରଣ ଯେମିତିକି ଧାନ, ମକା, ଚିନାବାଦାମ, କପା ଇତ୍ୟାଦି ଏହି ଜାତୀୟ ଫସଲ। ଏହିସବୁକୁ ଆମେ ଖରିଫ ଫସଲ ବୋଲି କହିପାରିବା, କାରଣ ଏହିସବୁ ଆମେ ଚାଷ ଯେତେବେଳେ କରିଥାନ୍ତି ସେତେବେଳେ ଆମକୁ ବର୍ଷାର ଆବଶ୍ୟକତା ପଡ଼ିଥାଏ। ତେଣୁ ଏହିସବୁ ଚାଷ ଆମର ବର୍ଷା ଋତୁରେ ହୋଇଥାଏ। ବୁଝିପାରିଲ? ତ ଏବେ ଆମେ ଦେଖିବା ରବି ଫସଲ। ଠିକ୍ ଅଛି। ଶୀତ ଋତୁରେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଯେପରି ବର୍ଷା ଋତୁରେ ଆମେ ଯାହା ଚାଷ କରିଥାନ୍ତି ତାହାକୁ ଖରିଫ ଫସଲ କୁହାଗଲା, ସେହିପରି ଭାବେ ଶୀତ ଋତୁରେ ଆମେ ଯାହା ବି ଚାଷ କରିଥାନ୍ତି ତାହାକୁ ରବି ଫସଲ ବୋଲି କୁହାଯାଇଥାଏ। ଭାରତରେ ଏହି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ କରାଯାଇଥାଏ। କେଉଁ ମାସ? ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ହେଇଥାଏ। ଉଦାହରଣ କ'ଣ କ'ଣ ଆସିବ? ଗହମ, ବୁଟ, ମଟର, ସୋରିଷ ଇତ୍ୟାଦି। ଏହିସବୁ ହେଉଛି ରବି ଫସଲର ଅନ୍ତର୍ଗତ। କିମ୍ବା ରବି ଫସଲ ଯେତେବେଳେ ତୁମେମାନେ ଲେଖିବ ସେତେବେଳେ ଉଦାହରଣରେ ଏହିସବୁ ଫସଲ ତୁମେମାନେ ନାଁ ଦେଇପାରିବ। ଏହା ଛଡ଼ା ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଓ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଇଥାଏ। ଗ୍ରୀଷ୍ମ ଋତୁରେ କ'ଣ ହେଇଥାଏ? ବିଭିନ୍ନ ପ୍ରକାରର ଡାଲି ଜାତୀୟ ଫସଲ ଏବଂ ଭିନ୍ନ ଭିନ୍ନ ପ୍ରକାରର ପନିପରିବା ସବୁ ଚାଷ କରାଯାଇଥାଏ ଗ୍ରୀଷ୍ମ ଋତୁରେ। ଆମକୁ ପ୍ରାୟତଃ ଗ୍ରୀଷ୍ମ, ବର୍ଷା, ଶୀତ ଏ ତିନୋଟି ଋତୁ ଅନୁଭବ ହୋଇଥାଏ। ତ ମନେ ରଖିବ, ବର୍ଷା ଋତୁରେ ଆମେ ଯେଉଁ ଚାଷ କରିଥାନ୍ତି ତାହାକୁ ଖରିଫ ଫସଲ କୁହାଯାଏ ଏବଂ ଶୀତ ଋତୁରେ ଆମେ ଯେଉଁ ଚାଷ କରିଥାନ୍ତି ତାହାକୁ ରବି ଫସଲ ବୋଲି କୁହାଯାଇଥାଏ। ଏବଂ ଏହିସବୁ ଚାଷକୁ ଛାଡ଼ିଦେଲେ ଗ୍ରୀଷ୍ମ ଋତୁରେ ମଧ୍ୟ ଆମର ବିଭିନ୍ନ ପ୍ରକାରର ପନିପରିବା ତା ସହିତ ଭିନ୍ନ ଭିନ୍ନ ପ୍ରକାରର ଡାଲି ଜାତୀୟ ଫସଲ ସବୁ ଉତ୍ପାଦନ କରାଯାଇଥାଏ। ଫସଲ କ'ଣ ଆମେମାନେ ଜାଣିଲେ, ଫସଲ ବିଷୟରେ ପଢ଼ିଲେ। ଏବେ ଆମେ ଫସଲ ଉତ୍ପାଦନ ବିଷୟରେ ପଢ଼ିବା। ତାହେଲେ ଆମେ ଯେଉଁ ଫସଲ ଉତ୍ପାଦନ କରିଥାନ୍ତି କିମ୍ବା ଚାଷ କରିଥାନ୍ତି, ସେଥିରେ କ'ଣ ହେଇଥାଏ? ବିଭିନ୍ନ ପ୍ରକାରର ସୋପାନ ସବୁ ରହିଥାଏ କିମ୍ବା ବିଭିନ୍ନ ପ୍ରକାରର ପ୍ରଣାଳୀ ସବୁ ରହିଥାଏ। ତ ପ୍ରଥମେ ଆମେ ଜାଣିବା ସେସବୁ ପ୍ରଣାଳୀ କ'ଣ କ'ଣ, ତାପରେ ତାହା ବିଷୟରେ ପୁରା ଭଲ ଭାବରେ ପଢ଼ିବା। କୃଷି ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକ ହୁଏ। ଏହି ପ୍ରକାରର କାର୍ଯ୍ୟକଳାପକୁ କୃଷି ପ୍ରଣାଳୀ ବୋଲି କୁହାଯାଇଥାଏ। ବୁଝିପାରିଲ? ଏଇସବୁ ଯେଉଁ କାର୍ଯ୍ୟ କରିବାକୁ ପଡ଼ିଥାଏ ଗୋଟେ କୃଷି ପାଇଁ କିମ୍ବା ଗୋଟିଏ ଫସଲ କରିବା ପାଇଁ, ସେସବୁକୁ କୃଷି ପ୍ରଣାଳୀ ବୋଲି କୁହାଯାଇଥାଏ। ତ କୃଷି ପ୍ରଣାଳୀ ଗୁଡ଼ିକ କ'ଣ କ'ଣ? ପ୍ରଥମେ ହେଉଛି ମୃତ୍ତିକା ପ୍ରସ୍ତୁତି। କୌଣସି ବି ଫସଲ କରିବା ପୂର୍ବରୁ ଆମକୁ ପ୍ରଥମେ କ'ଣ ମାଟିକୁ ଭଲ ଭାବେ ପ୍ରସ୍ତୁତ କରିବାକୁ ପଡ଼ିଥାଏ, ଯାହାଦ୍ୱାରା କି କ'ଣ ହେଇଥାଏ, ସେହି ମାଟିରେ କିମ୍ବା ସେହି ଚାଷ ଜମିରେ ଆମର ଭଲ ଭାବରେ ଗୋଟିଏ ଫସଲ ଉତ୍ପାଦନ ହୋଇପାରିବ। ସେକେଣ୍ଡରେ ମଞ୍ଜି ବୁଣା। ମାଟି ଆମେ ପ୍ରସ୍ତୁତ କରିସାରିବା ପରେ କ'ଣ କରିବା? ମଞ୍ଜି ବୁଣିଥାନ୍ତି। ଖତ ଏବଂ ସାର ପ୍ରୟୋଗ ଭଲ ଭାବେ ଫସଲ ବଢ଼ିବା ପାଇଁ। ଜଳସେଚନ, ଏଇଟା ମଧ୍ୟ ଫସଲର ବୃଦ୍ଧି ପାଇଁ କରାଯାଇଥାଏ। ଅନାବନା ଗଛ ଦମନ, ଅମଳ ଏବଂ ତାପରେ କ'ଣ କରାଯାଇଥାଏ? ସଂରକ୍ଷଣ କରାଯାଇଥାଏ। ବୁଝିପାରିଲ? ତ ଏହି ସବୁ କ'ଣ ଆମର ହେଉଛି ଗୋଟିଏ ଗୋଟିଏ କୃଷି ପ୍ରଣାଳୀ। ଏବେ ଆମେ ଏଇ ଯେଉଁ ପ୍ରଣାଳୀ ଗୁଡ଼ିକ ଆମର ରହିଲା ସେସବୁ ବିଷୟରେ ପୁରା ଡିଟେଲ୍ସରେ ଭଲ ଭାବରେ ପଢ଼ିବା। ତାହେଲେ ପ୍ରଥମ ପ୍ରଣାଳୀ କ'ଣ ଆମର? ମୃତ୍ତିକା ପ୍ରସ୍ତୁତି, ମାନେ ମାଟିକୁ ପ୍ରସ୍ତୁତ କରିବା ଫସଲ ତିଆରି ପାଇଁ। ତେବେ ଆମେ କ'ଣ କରିବା? ମୃତ୍ତିକା ପ୍ରସ୍ତୁତି ବିଷୟରେ ପଢ଼ିବା। ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ପ୍ରାଥମିକ ସୋପାନ ମାନେ ପ୍ରଥମ ସୋପାନ, ଯାହାକୁ ଆମେ ସର୍ବପ୍ରଥମେ କରିଥାନ୍ତି ଗୋଟିଏ ଫସଲ ଉତ୍ପାଦନ ପାଇଁ। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଏବଂ ହାଲୁକା କରିବା। ତ ଏଇଟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେଇଥାଏ? ମାଟିକୁ ତଳ ଉପର କରିକି ଫସଫସିଆ ଆଉ ହାଲୁକା କରିବା। କାରଣ ମାଟି ଆମର ଯେତିକି ଭଲ ହେବ, ଫସଲ ମଧ୍ୟ ସେତିକି ଭଲ ଏବଂ ସେତିକି ଅଧିକ ଉତ୍ପାଦନ ହୋଇଥାଏ। ଫଳରେ ଚେର ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିପାରିଥାଏ ଏବଂ ହାଲୁକା ମୃତ୍ତିକାରେ ଚେର ସହଜରେ ଶ୍ୱାସକ୍ରିୟା କରିପାରିଥାଏ। ବୁଝିଲ? ଯଦି ଆମର ମାଟିଟା ଆମର ଯେତିକି ଭଲସେ ହାଲୁକା ହେବ, ଯେତିକି ଫସଫସିଆ ହେବ, ସେତେବେଳେ କ'ଣ ଗଛର ଚେରଟା ମଧ୍ୟ ମାଟିର ପୁରା ଭିତରକୁ ବହୁତ ଭଲ ଭାବରେ ଯାଇଥାଏ ଏବଂ ମାଟିର ପୁରା ଭିତରକୁ ଯିବା ପରେ ସେ ଭିତରେ ବହୁତ ଭଲ ଭାବରେ ଶ୍ୱାସକ୍ରିୟା କରିପାରିଥାଏ। ଏବଂ ଯେତେବେଳେ ଚେର ବହୁତ ଭଲ ଭାବରେ ବଢ଼ିଥାଏ, ଶ୍ୱାସକ୍ରିୟା କରିଥାଏ, ସେତେବେଳେ କ'ଣ ଗଛଟି ମଧ୍ୟ ଆମର ବହୁତ ଭଲ ଭାବରେ ତିଆରି ହେବ ଏବଂ ଫସଲ ମଧ୍ୟ ଅଧିକା ହେବ। ହାଲୁକା ମୃତ୍ତିକା ଜିଆ ଓ ଅଣୁଜୀବ ବୃଦ୍ଧିରେ ସାହାଯ୍ୟ କରିଥାଏ। ଏହି ଜୀବଗୁଡ଼ିକୁ କୃଷକର ବନ୍ଧୁ ବୋଲି କୁହାଯାଏ। କାହାକୁ? ଜିଆ ଏବଂ ଅଣୁଜୀବ। ମନେ ରଖିବ, ଏଇଟା ଆମର ପରୀକ୍ଷାରେ ମଧ୍ୟ କୋଶ୍ଚିନ୍ ଆସିଥାଏ ଯେ କୃଷକର ବନ୍ଧୁ କାହାକୁ କୁହାଯାଏ। ତ ସେଇଠି ତମେମାନେ ଜିଆ ଏବଂ ଅଣୁଜୀବ ଲେଖିବ। ତ ଏମାନଙ୍କୁ କାହିଁକି କୃଷକର ବନ୍ଧୁ ବୋଲି କୁହାଯାଇଥାଏ? କାରଣ ଜିଆ ଏବଂ ଅଣୁଜୀବ କ'ଣ କରିଥାନ୍ତି? ମାଟିକୁ ଆହୁରି ତଳକୁ ଉପରକୁ କରିକି ହାଲୁକା କରିବାରେ ସାହାଯ୍ୟ କରିଥାନ୍ତି ଏବଂ ସେମାନେ ଏତେ ଅଧିକ ମାଟିକୁ ତଳ ଉପରକୁ କରିବାକୁ ସାହାଯ୍ୟ କରିଥାନ୍ତି ଯେ ମାଟିରେ ହ୍ୟୁମସ୍ର ପରିମାଣ ବଢ଼ିଯାଇଥାଏ ଏବଂ ଯେତେବେଳେ ମାଟିରେ ହ୍ୟୁମସ୍ର ପରିମାଣ ବଢ଼ିଯାଇଥାଏ, ତାହା ଫସଲ ଉତ୍ପାଦନ ପାଇଁ ଅଧିକ ଲାଭଦାୟକ ହୋଇଥାଏ। ବୁଝିପାରିଲ? ତ ଏଇଟା ଥିଲା ଆମର ମୃତ୍ତିକା ପ୍ରସ୍ତୁତି। ଯେତେବେଳେ ମୃତ୍ତିକା ପ୍ରସ୍ତୁତି କରାଯାଇଥାଏ, ସେତେବେଳେ ଏହିସବୁ କାମ ଉପରେ ଧ୍ୟାନ ଦିଆଯାଇଥାଏ। ମୃତ୍ତିକା ପ୍ରସ୍ତୁତି ପରର ସୋପାନ କ'ଣ? ମଞ୍ଜି ବୁଣିବା। ମଞ୍ଜି ଯେଉଁ ବୁଣା ଯାଇଥାଏ ଫସଲ ଉତ୍ପାଦନ ପାଇଁ, ତ ମଞ୍ଜି ବୁଣିବା ପୂର୍ବରୁ କ'ଣ କରାଯାଇଥାଏ? ମାଟିକୁ ସେ ମଞ୍ଜିର ଆକାର ଓ ଆୟତନ ଅନୁଯାୟୀ ହାଲକା ଗୁଣ୍ଡ କରାଯାଇଥାଏ। ତ ଏହିସବୁ ଯେଉଁ କାର୍ଯ୍ୟ କରାଯାଇଥାଏ, କାହା ଦ୍ୱାରା କରାଯାଇଥାଏ? ଲଙ୍ଗଳ, କଲ୍ଟିଭେଟର, କୋଦାଳ ଏହିସବୁ ଉପକରଣକୁ ବ୍ୟବହାର କରି ମାଟିକୁ ଭଲ ଭାବେ ଗୁଣ୍ଡ କରାଯାଇଥାଏ, ଯାହାଦ୍ୱାରା ଫସଲ ଆମର ଅଧିକ ଭଲ ହୋଇଥାଏ। ତ ଏହିସବୁ ବିଷୟରେ ଏବେ ଆମେ ଜାଣିବା। ଲଙ୍ଗଳ ବହୁ ପୁରାତନ କାଳରୁ ଜମି କର୍ଷଣ, ସାର ବୁଣିବା ଏବଂ ଅନାବନା ଘାସ ସବୁ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଉଛି। ତମମାନଙ୍କ ମଧ୍ୟରୁ ମଧ୍ୟ କେତେଜଣ ଦେଖିଥିବ ଏବଂ ଯେଉଁମାନେ ଦେଖିନ, ତମ ଘରେ ଯେଉଁମାନେ ବଡ଼ ଅଛନ୍ତି, ତମ ବାପା ମା, ସେମାନଙ୍କୁ ମଧ୍ୟ ପଚାରି ପାରିବ, ସେମାନେ ଦେଖିଥିବେ, ତମମାନଙ୍କୁ କହିପାରିବେ ଯେ ଏହାର ବ୍ୟବହାର କିପରି ଭାବେ କରାଯାଇଥାଏ ଫସଲ ଉତ୍ପାଦନ ପାଇଁ। ବୁଝିପାରିଲ? ତ ଏହି ଉପକରଣଟି କ'ଣ ହେଇଥାଏ? କାଠରେ ତିଆରି ହୋଇଥାଏ ଏବଂ ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ଏହାକୁ ଟାଣିଥାନ୍ତି। ସାଧାରଣତଃ କ'ଣ ବଳଦକୁ ବ୍ୟବହାର କରାଯାଇଥାଏ ଲଙ୍ଗଳକୁ ଟାଣିବା ପାଇଁ। ବୁଝିପାରିଲ? ଏଥିରେ ତ୍ରିଭୁଜାକୃତିର ଗୋଟିଏ ଲୁହା ପ୍ଲେଟ୍ ରହିଥାଏ ଏବଂ ଯାହାକୁ କ'ଣ କୁହାଯାଇଥାଏ? ଲଙ୍ଗଳ ମୁଣ୍ଡ ବୋଲି କୁହାଯାଇଥାଏ। ସେ ଯେଉଁ ଲୁହାଟି ଲାଗିକି ରହିଥାଏ ତାହାକୁ ଲଙ୍ଗଳ ମୁଣ୍ଡ କୁହାଯାଇଥାଏ ଏବଂ ଲଙ୍ଗଳର ଲମ୍ବା ଅଂଶକୁ ଇସ ବୋଲି କୁହାଯାଏ ଏବଂ ଏହାକୁ ଧରିଥିବା ଅଂଶକୁ, ଆମେ ଯେଉଁ ହାତରେ ଧରିଥାନ୍ତି, ସେ ଯେଉଁ ହାତରେ ଧରିଥିବା ଅଂଶକୁ ଅଣ୍ଟି ବୋଲି କୁହାଯାଇଥାଏ। ଇସର ଅନ୍ୟ ପ୍ରାନ୍ତଟି ଜୁଆଳି ଦ୍ୱାରା ଦଉଡ଼ି ସଂଯୁକ୍ତ ହୋଇଥାଏ। ଜୁଆଳିର ଯେଉଁ ଦଉଡ଼ି ରହିଥାଏ ତାହା ଦ୍ୱାରା ସଂଯୁକ୍ତ ହୋଇକି ରହିଥାଏ ଏବଂ ହଳ ଲଙ୍ଗଳକୁ ବ୍ୟବହାର କରି ଆମେ ମାଟିକୁ ଗୁଣ୍ଡ କରିଥାନ୍ତି ମଞ୍ଜିର ଆୟତନ ଅନୁସାରେ। ଏହାଦ୍ୱାରା କ'ଣ ହେଇଥାଏ? ଆମର ଫସଲ ଭଲ ହେଇଥାଏ। ଏବଂ ଲଙ୍ଗଳ ବଦଳରେ ଆଉ କ'ଣ ବ୍ୟବହାର ଆମେ କରିପାରିବା? କଲ୍ଟିଭେଟର। ତ ଆଜିକାଲି କ'ଣ ହେଉଛି, ଜମି ହଳ କରିବା ପାଇଁ ଆମର ଟ୍ରାକ୍ଟର ଦ୍ୱାରା ଲଙ୍ଗଳ କିମ୍ବା କଲ୍ଟିଭେଟରର ବ୍ୟବହାର କରାଯାଉଛି। ତାପରେ ଆସିବ କୋଦାଳ। ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ସହ ଅନାବନା ଗଛ ସବୁ ସଫା କରାଯାଇଥାଏ ଏବଂ ଏହା ଦେଖିବା ପାଇଁ କେମିତି ହେଇଥାଏ? ଏଥିରେ ଏକ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଲାଗିଥାଏ ଏବଂ ଏହି ବେଣ୍ଟରେ ଗୋଟିଏ ଚଉଡ଼ା ଓ ଆଂଶିକ ଲୁହା ପ୍ଲେଟ୍ ସଂଯୁକ୍ତ ହୋଇ ରହିଥାଏ। ବୁଝିପାରିଲ? ଗୋଟିଏ ବେଣ୍ଟ ରହିଥାଏ ଏବଂ ସେଥିରେ ଗୋଟିଏ ଲୁହାର ପ୍ଲେଟ୍ ସଂଯୁକ୍ତ ହୋଇକି ରହିଥାଏ। ତମମାନେ ବୋଧେ ଦେଖିଥିବ, ଏଇଟା ପ୍ରାୟତଃ ଘରମାନଙ୍କରେ ମଧ୍ୟ ରହିଥାଏ କୋଦାଳ। ଯଦି ବି ଦେଖିନ ତାହେଲେ ଯାଇକି ଦେଖିବ। ବୁଝିପାରିଲ? ତ ଏହି ତିନୋଟି ଜିନିଷକୁ ବ୍ୟବହାର କରି ଆମର ମାଟିକୁ ଗୁଣ୍ଡ କରାଯାଇଥାଏ ଏବଂ ଅନାବନା ଗଛ ସବୁକୁ ମଧ୍ୟ ସଫା କରିବା ପାଇଁ ବ୍ୟବହାର କରାଯାଇଥାଏ, ଯାହାଦ୍ୱାରା ଆମର ଫସଲ ବହୁତ ଭଲ ଭାବରେ ଉତ୍ପାଦନ ହୋଇପାରିବ। ମଞ୍ଜି ବୁଣା। ତ ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଆମେ ଯେତିକି ଭଲ ଭାବରେ ଏବଂ ଭଲ ମଞ୍ଜି ସବୁ ବୁଣିଥାନ୍ତି, ଆମର ଫସଲ ମଧ୍ୟ ସେତିକି ଭଲ ହୋଇଥାଏ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର ହୋଇଥାଏ। ନଷ୍ଟ ହୋଇଥିବା ବିହନରୁ ଭଲ ବିହନ ଅଲଗା କରିବା ପାଇଁ ପାଣିରେ ଭସା ପଦ୍ଧତି ଅତି ଉତ୍କୃଷ୍ଟ। ମାନେ କ'ଣ କରାଯାଇଥାଏ କହିଲ? ଆମର ଯେଉଁ ବିହନ ଆସିଥାଏ ବୁଣିବା ପାଇଁ କିମ୍ବା ଫସଲ ପାଇଁ, ସେଇଟା କ'ଣ ହେଇଥାଏ, ରହିବା ଫଳରେ କ'ଣ ହେଇଥାଏ, ତା ଭିତରେ କେତେକ ନଷ୍ଟ ହେଇଯାଇଥିବା ବିହନ ମଧ୍ୟ ରହିଯାଇଥାଏ ଭଲ ବିହନ ସାଙ୍ଗେ ମିଶିକି। ତ ଯେତେବେଳେ ଆମେ ପାଣିରେ ସେସବୁକୁ ବୁଡ଼େଇଥାନ୍ତି କିମ୍ବା ପାଣିରେ ପକେଇଥାନ୍ତି, ସେତେବେଳେ କ'ଣ ହେଇଥାଏ, ଆମର ନଷ୍ଟ ହୋଇଯାଇଥିବା ବିହନ ଏବଂ ଯାହା ବି ଭଲ ବିହନ ରହିଥାଏ ସେଇଟା ଅଲଗା ଅଲଗା ହୋଇଯାଇଥାଏ ଏବଂ ଯେତେବେଳେ ଆମେ ଭଲ ବିହନକୁ ବୁଣିଥାନ୍ତି, ଆମର ଫସଲ ମଧ୍ୟ ଭଲ ହୋଇଥାଏ। ତ ଏଇ ଯେଉଁ ମଞ୍ଜି ବୁଣିବା ପଦ୍ଧତି ରହିଲା, ଏଇଟା ଆମର କ'ଣ ଆଗରେ ଆମର ଯେପରି ଭାବେ କରାଯାଉଥିଲା, ତାହା ପାରମ୍ପରିକ ଯନ୍ତ୍ର ସାହାଯ୍ୟ କରାଯାଉଥିଲା କିମ୍ବା ପାରମ୍ପରିକ ପଦ୍ଧତି ଦ୍ୱାରା ମଞ୍ଜି ବୁଣା କରାଯାଉଥିଲା ଏବଂ ଆଜିକାଲି କ'ଣ ଡ୍ରିଲିଂ ଯନ୍ତ୍ର ସାହାଯ୍ୟରେ ମଞ୍ଜି ବୁଣିବା କାମ ବହୁତ ଆରାମସେ ଏବଂ ବହୁତ ସହଜରେ ଭଲ ଭାବରେ ହୋଇଯାଉଛି। ତ ପ୍ରଥମେ ଆମେ ପାରମ୍ପରିକ ଯନ୍ତ୍ର ଦ୍ୱାରା କିପରି ଭାବେ ମଞ୍ଜି ବୁଣା କରାଯାଉଥିଲା ସେଇଟା ଦେଖିବା। ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। ତମମାନେ ତ କାହାଳି ଦେଖିଥିବ। ତ ପାରମ୍ପରିକ ପଦ୍ଧତିରେ ଆମର ଯେଉଁ ଯନ୍ତ୍ରଟି ବ୍ୟବହାର କରାଯାଉଥିଲା, ତାହା ମଧ୍ୟ ଦେଖିବା ପାଇଁ କାହାଳି ପରି ହିଁ ଥିଲା। ତ ସେଥିରେ କ'ଣ କରାଯାଉଥିଲା? ଏହି ମଞ୍ଜି ଯେଉଁ ବୁଣା ଯାଉଥିଲା, କାହାଳି ମୁହଁରେ ଢଳା ଯାଉଥିଲା। କାହାଳି ମୁହଁରେ କ'ଣ କରାଯାଉଥିଲା? ମଞ୍ଜି ଗୁଡ଼ିକୁ ଢଳା ହେଉଥିଲା, ଯାହାଫଳରେ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ସେସବୁ ଯାଇକି ମାଟି ଭିତରେ ପଡ଼ୁଥିଲା। ସେ କାହାଳିରେ ଆମର କ'ଣ ଦୁଇରୁ ତିନିଟି ସରୁ ପାଇପ୍ ଲଗା ହେଉଥିଲା ଏବଂ ଯେତେବେଳେ ମୁହଁରେ ବିହନ ଗୁଡ଼ିକୁ କିମ୍ବା ମଞ୍ଜି ଗୁଡ଼ିକୁ ଢାଳୁଥିଲେ, ସେସବୁ କ'ଣ ହେଉଥିଲା, ସେ ପାଇପ୍ ଦ୍ୱାରା ଯାଇକି ଭଲ ଭାବରେ ମାଟି ଭିତରେ ପଡ଼ୁଥିଲା। ଏହିପରି ଭାବେ ମଞ୍ଜି ବୁଣିବା କାର୍ଯ୍ୟ ପାରମ୍ପରିକ ପଦ୍ଧତି ଦ୍ୱାରା କରାଯାଉଥିଲା। ବୁଝିପାରିଲ? ତାପରେ ଆମେ କ'ଣ ଦେଖିବା? ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ଡ୍ରିଲିଂ ଯନ୍ତ୍ର ସାହାଯ୍ୟରେ ଆମର ମଞ୍ଜି ବୁଣିବା କିପରି କରାଯାଉଛି। ଆଜିକାଲି ଟ୍ରାକ୍ଟରରେ ଟଣା ଯାଉଥିବା ବା ଡ୍ରିଲିଂ ଯନ୍ତ୍ର ସାହାଯ୍ୟରେ ମଞ୍ଜି ବୁଣା କାର୍ଯ୍ୟ କରାଯାଇପାରୁଛି ଏବଂ ଏହି ଯନ୍ତ୍ର ଦ୍ୱାରା କ'ଣ ହେଇଥାଏ, ମଞ୍ଜି ଗୁଡ଼ିକ ସମାନ ଭାବରେ, ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ହିଁ ଯାଇକି ମାଟି ଭିତରେ ପଡ଼ିଥାନ୍ତି। ତ ଏହା ବହୁତ ସହଜ ହୋଇଥାଏ।
କାରଣ ଡ୍ରିଲିଂ ଯନ୍ତ୍ର ବା ଟ୍ରାକ୍ଟର ଦ୍ୱାରା ଖଞ୍ଜା ହେଇଥିବା ଯନ୍ତ୍ର ସାହାଯ୍ୟରେ ଆମେ ଏହାକୁ ଭଲ ଭାବରେ କରିପାରିଥାନ୍ତି। ଏବଂ ଆଉ କ'ଣ ହେଇଥାଏ, ଏହା ସମ୍ପୂର୍ଣ୍ଣ ଭାବେ ଯେତିକି ବି ମଞ୍ଜି ଆମେ ବୁଣିଥାନ୍ତି ସବୁଯାକ ସମାନ ଗଭୀରତାରେ, ସମାନ ଦୂରତାରେ ଏବଂ ସମାନ ଭାବରେ ଯାଇକି ବୁଣି ହୋଇଥାଏ। ତ ଏହାଦ୍ୱାରା କ'ଣ ହେଇଥାଏ, ଆମର ଫସଲ ମଧ୍ୟ ବହୁତ ଭଲ ଭାବରେ ବଢ଼ିଥାଏ। ବୁଝିପାରିଲ ତ? ପ୍ରଥମେ ଆମେ କ'ଣ ଦେଖିଲେ? ମୃତ୍ତିକା ପ୍ରସ୍ତୁତ କରିବା ଏବଂ ତାପରେ ମଞ୍ଜି ବୁଣିବା। ମଞ୍ଜି ବୁଣିବା ପରର ପ୍ରଣାଳୀ କ'ଣ? ସାର ଏବଂ ଖତ ପ୍ରୟୋଗ କରିବା। ପିଲାମାନେ, ଆମେ ସାର ଏବଂ ଖତ ପ୍ରୟୋଗ ସହିତ ଆଉ ବାକି ଯାହା ବି ଆମର ପ୍ରଣାଳୀ ରହିଲା ସେସବୁକୁ ଆଉ ଗୋଟିଏ ମାନେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ଆଜିର ଭିଡ଼ିଓ ଆମର ଏଇଠି ସରିଲା। ତମମାନଙ୍କୁ ମୁଁ ଭିଡ଼ିଓରେ ପୁରା ନୋଟ୍ସ ବି ଦେଉଛି, ଭାବୁଛି ତମମାନେ ବୁଝିପାରୁଥିବ, ଏବଂ ଯଦି ବି କେଉଁଠି କିଛି ବୁଝିପାରୁନ, କେଉଁଠି କିଛି ଅସୁବିଧା ହେଉଛି, ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ।